ବରଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକରେ ଖୋଲୁଛି ମାଣ୍ଡିଆ ଚାଷ ଏବଂ ମାଣ୍ଡିଆ ମଣ୍ଡିର ଘୋଟାଲାର ଗୁମର। କିଛିଦିନ ତଳେ ଭଟଲି ବ୍ଲକର ଉଦେପାଳି ମାଣ୍ଡିଆ ମଣ୍ଡିରେ ଦୁର୍ନୀତି ହେଉଥିବା ଖବର ପ୍ରସାରଣ କରିଥିଲା ଆମ ରିପୋର୍ଟର୍ସ ଟୁଡେ। ଆଜି ସୋହେଲା ବ୍ଲକରେ ମାଣ୍ଡିଆରେ ଚାଷ ହୋଇନଥିବା ଖବର ପାଇ ସୋହେଲା ବ୍ଲକ ସରକଣ୍ଡା ପଞ୍ଚାୟତକୁ ପହଞ୍ଚିଥିଲେ ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା। ପ୍ରକୃତରେ ବାସ୍ତବ ଚିତ୍ର ମଧ୍ୟ ଠିକ୍ ସେହିପରି ଥିଲା। ସେଠାରେ କାର୍ଯ୍ୟ କରୁଥିବା ମହାଶକ୍ତି ଫାଉଣ୍ଡେସନ ଏନଜିଓ ନାମକ ଏକ ସଂସ୍ଥା ସହ ଆମେ ଯୋଗାଯୋଗ କରିଥିଲୁ। ସରକଣ୍ଡା ମଣ୍ଡିରେ ପହଞ୍ଚିବା ମାତ୍ରେ କିଛି ଚାଷୀଙ୍କୁ ସେମାନେ ପ୍ରସ୍ତୁତ କରି ରଖିଥିଲେ ଏବଂ ନିଜକୁ ଚାଷୀ କହିବା ପାଇଁ ପ୍ରବର୍ତ୍ତାଇଥିଲେ। ମଣ୍ଡି ନିକଟରେ ଏକ ଗଛ ମୂଳେ ସାଇକେଲ ମାନଙ୍କରେ ମାଣ୍ଡିଆ ଧରି ଆମ ଅପେକ୍ଷାରେ ଥିଲେ ଛଦ୍ମ ଚାଷୀ। ବାସ୍ତବରେ ଉକ୍ତ ଗ୍ରାମରେ କାହାରି ପାଖରେ ବିହନର ସନ୍ଧାନ ନଥିବା ବେଳେ କେବଳ 3 ଜଣଙ୍କ ପାଖରେ 4 ଏକର ଚାଷର ଅମଳ ମାତ୍ର 30ରୁ 40 କେଜି ହୋଇଥିଲା। କିନ୍ତୁ ସେହି ଚାଷ ଜମିର ସ୍ଥିତି ପରଖିବା ପରେ ଜଣାପଡ଼ିଲା, 4 ଏକର ନୁହେଁ, ସେଇଟା ମାତ୍ର 30 ଡିସିମିଲି ଜମିରେ ଚାଷ ହୋଇଛି। ସରକଣ୍ଡା ପଞ୍ଚାୟତରେ 48 ହେକ୍ଟର ବା 120 ଏକର ମାଣ୍ଡିଆ ଚାଷ ହୋଇଥିବା ଏବଂ ଭଲ ଅମଳ ହୋଇଥିବା ପ୍ରକାଶ କରିଛନ୍ତି ଅତିରିକ୍ତ କୃଷି ଅଧିକାରୀ ରବି ନାରାୟଣ ସେନାପତି।
ନାଇଁ, ସରକଣ୍ଡା ଜିପିରେ ତ 48 ହେକ୍ଟର ହେଇଛି ଆଉ ସେଇଟା ମଣ୍ଡି ଜାମଛପରକୁ ଯିବ। ଆଉ ଅମଳ ମଧ୍ୟ ହେଇଛି ଆଉ ମଣ୍ଡି ମଧ୍ୟ ଖୋଲା ହେଲାଣି। ଆଉ ବର୍ତ୍ତମାନ ଚାଷୀ ଭାଇମାନେ ଆଣୁଛନ୍ତି। ଆଜି ମଧ୍ୟ 25 କୁଇଣ୍ଟାଲ, 30 କୁଇଣ୍ଟାଲ ପାଖାପାଖି ଆଣିଛନ୍ତି, ବିକ୍ରି କରୁଛନ୍ତି। ଯେହେତୁ FAQ ମାନର ଦରକାର, ତେଣୁ ଟିକେ ଟାଇମ୍ ଲାଗୁଛି, ସେ ଧୀରେ ଧୀରେ ଆଣୁଛନ୍ତି। ହଁ ଆଜ୍ଞା, ଚାଷୀମାନେ ସବୁ ଚାଷ କରିଛନ୍ତି। ନାଇଁ ଆଜ୍ଞା, ଆମର ଗ୍ରାମ ସେବକଠୁ ଆରମ୍ଭ କରି ବା ଓଠୁ ଆରମ୍ଭ କରି ସବୁ ଭେରିଫିକେସନ୍ ହୁଏ। ଆମେ ସେଥିରୁ କିଛି ପରସେଣ୍ଟ ଆମେ ଭେରିଫିକେସନ୍ କରୁ। ତେଣୁ ଆପଣ ଚାଷୀ ଭାଇମାନେ ସବୁ ଚାଷ କରିଛନ୍ତି ଏବଂ ମାଣ୍ଡିଆ ମଧ୍ୟ ମଣ୍ଡିକୁ ଆସିବାର ଆରମ୍ଭ ହେଲାଣି। ନାଇଁ, ଚାଷୀମାନେ ମିଛ କରନ୍ତି। ଯିଏ ଚାଷ କରିଥିବ ସେ ନିହାତି ମାଣ୍ଡିଆ ନେଇକି ଆସିବ ଏବଂ ସେ ଅନଲାଇନରେ ମଧ୍ୟ ପୋର୍ଟାଲରେ ମଧ୍ୟ ଏଣ୍ଟ୍ରି କରିଛି। ନାଇଁ ଆଜ୍ଞା, କରିଛନ୍ତି ଚାଷ ମାନେ 20ରୁ 25 କୁଇଣ୍ଟାଲ ଅଛି। ନାଇଁ, ମାଣ୍ଡିଆ ତ TDCC ମାଧ୍ୟମରେ କିଣାଯାଉଛି। ତେଣୁ ଆପଣଙ୍କର ମାଣ୍ଡିଆ ପୋର୍ଟାଲ ମାଧ୍ୟମରେ ଯେଉଁମାନେ ଏଣ୍ଟ୍ରି କରିଛନ୍ତି, ପୋର୍ଟାଲ ମାଧ୍ୟମରେ, DBT ମାଧ୍ୟମରେ ଆପଣଙ୍କର ମାଣ୍ଡିଆ ଚାଷଠୁ ଆରମ୍ଭ କରି ମାଣ୍ଡିଆର ରେଟ୍ ମଧ୍ୟ ତାଙ୍କ ପାଖକୁ ଯିବ। ନାଇଁ, ସେଟା ତ ମୁଁ ଆଉ ଦେଖିନି। ଆଉ ଆପଣ ଚାଷୀ, କିନ୍ତୁ ଚାଷୀ କରିଥିବ ଚାଷ, କାହିଁକି ଅନଲାଇନରେ ଏଣ୍ଟ୍ରି ମଧ୍ୟ ସେମାନେ କରୁଛନ୍ତି ଏବଂ ଯେଉଁମାନେ DBT ମାଧ୍ୟମରେ ମଧ୍ୟ ତାଙ୍କ ପାଖକୁ ଟଙ୍କା ଯାଉଛି।
ଆକ୍ଚୁଆଲି ସାର୍, ସରକଣ୍ଡା ଜିପିରେ ଆମର ଜାମଛପର ଆଉ ସରକଣ୍ଡା ଦୁଇଟା ଗାଁ ଅଛି। ସେ ଭିତରେ ଆମର 120 ଏକର ଜମିରେ ଆମର ମଡ଼ିଆ ଚାଷଟା ହେଇଛେ ସାର୍। ମଡ଼ିଆଟା ଆକ୍ଚୁଆଲି ଚାଷୀମାନେ ପ୍ରୋସେସିଂରେ ଅଛନ୍ତି, ଥ୍ରେସିଂ କାମ ଚାଲିଛେ। ସେମାନେ ଥ୍ରେସର୍ କରୁଛନ୍। ଥ୍ରେସିଂ FAQ କଲା ପରେ ମଣ୍ଡି ପଏଣ୍ଟକେ ଆସବା। ତ ଏବେ ଆମେ ଆମର ଜାମଛପର ମଣ୍ଡି ପଏଣ୍ଟରେ ଏବେ 3 କୁଇଣ୍ଟାଲ 50 କେଜି ଏବେ ପରଚେଜ୍ କରିଛୁ, ଯେନ୍ଟାକି ଆରମ୍ଭ ହେଇଛେ। ତାପରେ ପରେ ଆମର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛେ 1000 କୁଇଣ୍ଟାଲ ଯାଏ ଏଠି ତାମାନେ ଆମର ପରଚେଜ୍ ହେବ ଆଉ ପ୍ରକ୍ୟୁରମେଣ୍ଟ ହେବ। 120 ଜାମଛପର ଗାଁଟା 7 ଏକର ପାଖାପାଖି, ସରକଣ୍ଡାରେ ପାଖାପାଖି ହେଇଛେ 100 ଏକର, 110-15 ଏକର ହେଇଛି। ମାର୍କେଟଟା ଆମେ କାଲି ଓପନିଂ କରାହେଇଛେ। ପରଚେଜ୍ ଯେହେତୁ ଟୋକନ୍ ଜେନେରେସନ୍ ହେବା, ଟୋକନ୍ ଜେନେରେସନ୍ ହେଲା ପରେ ଚାଷୀଙ୍କର ଆକ୍ଚୁଆଲି ମଡ଼ିଆ ଷ୍ଟକ୍ ଥିଲା ପରେ, FAQ ମାନର ଷ୍ଟକ୍ ଭେରିଫିକେସନ୍ ହେଲା ପରେ ଆମେ ଟୋକନ୍ ଜେନେରେସନ୍ କରୁଛୁ, ତାପରେ ପରଚେଜ୍ କରୁଛୁ। ତ ଚାଷୀମାନଙ୍କର ମଡ଼ିଆଟା ଏପର୍ଯ୍ୟନ୍ତ ପୁରା ଥ୍ରେସିଂ ନାଇଁ ହେବାର୍, FAQ ମାନର ନାଇଁ ହେବାର୍ ତାଲ୍ ସେଥିର୍ଲାଗି ବର୍ତ୍ତମାନ ମଣ୍ଡିଟା କାଲିଠୁ ଆମର ଆରମ୍ଭ କରିଛୁ ଆଉ ସେ 3 କୁଇଣ୍ଟାଲ 50 କେଜି ବର୍ତ୍ତମାନ ପରଚେଜ୍ ହେଇଛେ ସାର୍। ଆଜ୍ଞା, ଆକ୍ଚୁଆଲି ସେମାନେ 70-80 କେଜି ସେ ହାଉସ୍ ହୋଲ୍ଡରେ ଦେଖାଲେ, ମଣ୍ଡି ପଏଣ୍ଟରେ ସେମାନେ କିଛି ବି ମଡ଼ିଆ ଆଣିକରି କାଲି ରଖିଛନ୍ତି ସାର୍। ଏମିତିକରି ଟୋଟାଲ୍ ତାଙ୍କର ଅଛି ମାଣ୍ଡିଆ 3-4 କୁଇଣ୍ଟାଲ ଅଛି ସାର୍।
ସରକାର ମହତ ଉଦ୍ଦେଶ୍ୟ ନେଇ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ଆରମ୍ଭ କରିଥିଲେ ମିଲେଟ୍ ମିଶନ। ଚାଷୀର ପଡ଼ିଆ ଜମିରେ ଦୁଇ ପଇସା ବେଶ ରୋଜଗାର ଏବଂ ପୁଷ୍ଟିହୀନତା ଦୂର କରିବା ପାଇଁ ଆରମ୍ଭ ହୋଇଥିଲା ମିଲେଟ୍ ମିଶନ ଯୋଜନା। ଯେହେତୁ ବରଗଡ଼ ଜିଲ୍ଲା କ୍ୟାନ୍ସରର ହବ୍ ପାଲଟିଛି, ତେଣୁ ଏହି ଦୁରା ରୋଗକୁ କମ୍ କରିବା ପାଇଁ ମାଣ୍ଡିଆକୁ ସଞ୍ଜୀବନୀ ସଦୃଶ ଆଶା ରଖିଥିଲେ ବରଗଡ଼ବାସୀ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ମଧ୍ୟ ଗୋଟିଏ କି ଦୁଇଟି ବ୍ଲକ ନୁହେଁ, ବରଗଡ଼ ଜିଲ୍ଲାର 8ଟି ବ୍ଲକରେ ପ୍ରକଳ୍ପର 5% ଜମିରେ ମାଣ୍ଡିଆ ଚାଷ ହୋଇନଥିବା ଚାଷୀ ପ୍ରକାଶ କରିଛନ୍ତି। ମାଣ୍ଡିଆ ପ୍ରକଳ୍ପରେ ଯେତିକି ସାହାଯ୍ୟ ସହଯୋଗ ଚାଷୀ ପାଇବା କଥା ପାଇନଥିବା ସ୍ଥାନୀୟ ଚାଷୀ ପ୍ରକାଶ କରିଛନ୍ତି। ତେବେ ସେହି ଅର୍ଥ ଗଲା କାହା ପକେଟକୁ? କିଏ ଖାଇଲା କୋଟି କୋଟି ଟଙ୍କା? ଅପରପକ୍ଷେ ମଣ୍ଡି ଖୋଲା ହୋଇଛି, କିନ୍ତୁ ମଣ୍ଡିରେ ଆଖି ଦୃଷ୍ଟିଆ ମାଣ୍ଡିଆ ନାହିଁ।
କିନ୍ତୁ କାଗଜ କଲମରେ ଚାଲିଛି ମାଣ୍ଡିଆ କିଣାବିକା। ଅଫିସର ଏବଂ ଏନ୍ଜିଓଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ମାଣ୍ଡିଆ କାରବାର। ମାଣ୍ଡିଆ ଚାଷକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ଏବଂ ସ୍ଥାନୀୟ ବାସିନ୍ଦା।
ଆମକୁ ତ ଦେବାର ନେଇ, କଟି ନଉଛନ୍। ଦୁଇଥର ଦେଇଛୁ। ନାଇଁ, କେନ୍ତା ଜାନମୁ?
ଜମି କେତେ ଅଛି?
ଜମିନ ଆମେ ପେଇଛୁଁ 2 ଏକର, ଆଉ ଘିନଲାଟା ତ ଅଛି ସେଇଟା ଏକଡ଼ି 3 ଏକର ଅଛି।
ମାଣ୍ଡିଆ ତ ନାଇଁ କରି?
ନା କରି।
ମାଗୁଛୁ, ଦେବାର ନାଇଁ?
ହଁ, ନାଇଁ ଦେବାର।
କାଣା କହୁଛନ୍?
ଇ ସେମାନେ ହଁ ମଞ୍ଜି ନାଇଁ ଦେଲେ କେନ୍ତା କରମୁ? ଏଇ ଆମର ନା ତ ନା ଆସବାର କେନକେ ଘରକେ ନା ବୁଲବାର, ଖାଲି ତାଙ୍କର ଲୋକମାନଙ୍କୁ ବୁଲି ନଉଛନ୍। ମିଟିଂ କେତେ ଥର ହେଇଛେ? ଦୁଇଥର ହେଇଛେ ଏଇଥର। ହଁ, ଦୁଇଥର ହେଇଛେ। ଗାଁରେ ନାହିଁ। ଦୁଇ ଖଣ୍ଡ ଗାଁ ତ 20 ଏକର ନେ ହେଇଥିବ ଆଜ୍ଞା। ମୁଇଁ ଜୁନା ମେମ୍ବର ଥିଲି, ଜୁନା ମେମ୍ବର ଥିଲି ଆର ଇଲେକ୍ସନରେ। ସେ ଆମକୁ କି ମାନେ କାଁ ଲୋକ ବୋଲୁଛନ୍ ମାନେ ହେଲେ ଆମର ଭିତରିଆ ରାଜନୀତି ହେ। 20 ଏକର ବି ନାଇଁ ହେଇଥିବା, 20 ଏକର କେନ ହେଇଛି? ଏ ତମର ଏଇ ଗଙ୍ଗାସାଗର ତଲେ ଟିକେ ହେଇଛି।
ନାଇଁ, ଆମର ଇନୁ ତ ବାକି ଇଟା ଟିକେ ତାମାନେ ଗୋଟେ ଗୋଟେ ଫଲି ଥିଲା ଆଉ ହେଟା 10-15 ଡିସମିଲ୍ ତାମାନେ ହେଇଥିଲା। ବାକି ତ କେହି ନାଇଁ ହୋଇ, ନା ହୋଇ। ପୁରା ସବୁ ଜାଗାରେ ମୁଇଁ ଦେଖିଛେଁ, କିଏ ବି କିନି 10 କେଜି ବି ଦେଇଥିବେ ମାନେ କହୁନ୍ ସେ ଇନି କର୍ମଚାରୀକେ। ହଁ।
ଏମାନେ କହୁଛନ୍ତି ଭଲ ଅମଳ ହେଇଛି, ଭଲ।
ହେଇନି, ହେଇନି। ଗଲା ବର୍ଷ ଥିଲା ଆଜ୍ଞା, ଏ ବର୍ଷ ହେଇନି।
ମାଣ୍ଡିଆକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ କରିଛନ୍ତି ପ୍ରକଳ୍ପରେ ଜଡ଼ିତ ଥିବା କୃଷି ଅଧିକାରୀ ରବିନାରାୟଣ ସେନାପତି। ମିଲେଟ୍ ମିଶନ ପ୍ରକଳ୍ପ ସଂଯୋଜକ ନାରାୟଣ ପାଣିଗ୍ରାହୀ, ମହାଶକ୍ତି ଫାଉଣ୍ଡେସନ ଏନ୍ଜିଓ, ଏପିଓ, କ୍ରୟ ସଂସ୍ଥା, ଏସବୁ ଅସଙ୍ଗତ ତଥ୍ୟରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ସରକଣ୍ଡା ପଞ୍ଚାୟତର ଚାଷୀଙ୍କ କହିବା ଅନୁସାରେ ଯେଉଁ ସଂସ୍ଥା କାର୍ଯ୍ୟ କରୁଛି, ବିହନକୁ ନେଇ ପାତର ଅନ୍ତର କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟବାସୀ। ମାଣ୍ଡିଆ ଚାଷ ମହାଘୋଟାଲାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଚାଷୀ। ଭିଜିଲାନ୍ସ ତଦନ୍ତ ହେଲେ କୃଷି ବିଭାଗର ଅସଲ ରହସ୍ୟର ପର୍ଦ୍ଦାଫାଶ ବୋଲି ଚର୍ଚ୍ଚା ଜୋର ଧରିଛି। ବରଗଡ଼ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।